ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଏବେ କ'ଣ ହେଉଛି କି, ମାନେ କମ୍ ସେ କମ୍ ଆସିକି 2 ମାସ କି 3 ମାସ ହେଇଯିବନି, ଯେବେଠୁ ଭାଲୁକୁଣି ଓଷା ଆରମ୍ଭ ହେଇଯାଇଥିଲା, ସେବେଠାରୁ ଆଉ ଆଇଁଷ ଘରକୁ ଆସିନି। ମାନେ ବେଶୀ ବି ଚିକେନ୍ ମୁଁ ଖାଏନି, କିନ୍ତୁ ମାଛ ତ ଖାଏ କିମ୍ବା ଅଣ୍ଡା ଖାଏ, ହେଲେ ଆଇଁଷ ଆସିନି। ଚିକେନ୍ ମୁଁ ଖାଉଥିଲି ଆଗରୁ, ଏଇଥିପାଇଁ ଖାଉନି କାରଣ ତା'ର ନ ଖାଇବାର ଗୋଟେ କାହାଣୀ ବି ରହିଛି, କାହିଁକି ମୁଁ ଖାଏନି ଚିକେନ୍। ତ କହିବି ପରେ, ଲାଷ୍ଟକୁ କହିବି। କିନ୍ତୁ ଏବେ କ'ଣ ହେଉଛି, ଆହୁରି ଆଗକୁ ବି 2 ମାସ ଆଇଁଷ ଖାଇହେବନି। କିନ୍ତୁ ହେଲେ କ'ଣ ହେବ, ଆମେ ଯେହେତୁ ଓଡ଼ିଶା ଲୋକ, କାହିଁକିନା ଆମେ ତ ଆଇଁଷ ତ ନିହାତି ଆମେ ସମସ୍ତେ ଘରେ ଖାଉ। ଏମିତି ବହୁତ କମ୍ ଲୋକ ଥିବେ ହୁଏତ ଓଡ଼ିଶାରେ ଯେଉଁମାନେ କି ଆଇଁଷ ଛାଡ଼ି ଦେଇଥିବେ, ବିଲକୁଲ ବି ଖାଉନଥିବେ ନନଭେଜ୍ ବଗେରା। କିନ୍ତୁ ଆମେ ତ ଛୋଟବେଳୁ ଖାଇ ଆସିଛୁ, କିନ୍ତୁ ସେ ଯେଉଁ ଟେଷ୍ଟ, ଆମିଷର ଯେଉଁ ଟେଷ୍ଟ, ସେଇଟା ଭୁଲିବା ଏତେ ସହଜ ନୁହେଁ। କିନ୍ତୁ ଫିର୍ ବି ଧୀରେ ଧୀରେ କରିକି ଆମେ ଚାହିଁଲେ ଆମେ ଛାଡ଼ି ବି ପାରିବା ନନଭେଜ୍। କାହିଁକିନା ମୁଁ ଯେମିତି ଚିକେନ୍ ଛାଡ଼ିଦେଲି, ତ ସେମିତି କିଛି ଯଦି ପରିସ୍ଥିତି ଆସିଲା, ମୁଁ ଏ ଯେଉଁ ମାଛ ଆଉ ଅଣ୍ଡାଟା ଖାଉଛି ସେଟା ବି ଛାଡ଼ିଦେବି। ଆପଣମାନେ ହୁଏତ ଏଇଠି ଭାବିପାରିବେ କି ଆଇଁଷ ଖାଇବା ଏତେ ଜରୁରୀ ନୁହେଁ। ବହୁତ ଲୋକ ଅଛନ୍ତି ଯିଏକି ବିଲକୁଲ ବି ଆମିଷ ଖାଉନାହାନ୍ତିନି, କେବଳ ଭେଜ୍ ହିଁ ଖାଉଛନ୍ତି କିମ୍ବା ସାଧା ଯେଉଁ ମିଲ୍ ସବୁ ଅଛି ସେଇଟା ହିଁ ଖାଉଛନ୍ତି। କିନ୍ତୁ କଥା କ'ଣ ହେଉଛି ଏଠି, ଯେହେତୁ ଆମେ ଛୋଟବେଳୁ ଖାଇ ଆସିଛେ, ତା'ର ସବୁ ଟେଷ୍ଟ ଆମେ ଜାଣିଛେ, ତାକୁ ଏତେ ସହଜରେ ଭୁଲି ହେବନି। ତ ଯଦି ଆମେ କମ୍ ସେ କମ୍ ମାସେ କି 2 ମାସ ନ ଖାଇବା ଆଇଁଷ ନା, ତ ପାଟିଟା ଯେମିତି କହନ୍ତିନି କି ମାନେ ବହୁତ ମାନେ ଖରାପ ଲାଗିଲାଣି, ମାନେ କିଛି ନା କିଛି ଆଇଁଷ ଟିକେ ହେବା ଦରକାର। ତ ଏମିତି କିଛି ଆସିଯାଏ। ଯେ ପର୍ଯ୍ୟନ୍ତ ଯେକୌଣସି ଲୋକର ହେଉନା କାହିଁକି, ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ନିଜ ଇଚ୍ଛାରେ ଯେକୌଣସି ଜିନିଷ କିଏ ଛାଡ଼ି ନଥିବ ନା, ସେ କେବେ ବି ଚାହିଁଲେ କି କିଏ କୌଣସି ଲୋକକୁ ବାଧ୍ୟ କଲେ ସେ ଜିନିଷ ସେ ଛାଡ଼ିପାରିବେନି। ଯେମିତିକି ନନଭେଜ୍ ହେଇଗଲା, ଯେମିତି ମୋ ଇଚ୍ଛାରେ ମୁଁ ଚିକେନଟା ଛାଡ଼ିଦେଲି, ହୁଏତ ଆସି 8-9 ବର୍ଷ ଖଣ୍ଡେ ହେଇଗଲା ମୁଁ ଆଉ ଚିକେନ୍ ଖାଉନି ବିଲକୁଲ ବି। ତ ମୋ ଇଚ୍ଛା ହେଲା ମୁଁ ଛାଡ଼ିଦେଲି। କିନ୍ତୁ ବର୍ତ୍ତମାନ କାହାକୁ ଏମିତି ବାଧ୍ୟ କରିକି କାହାକୁ ମାନେ ଛାଡ଼ି ହେବନି, ମାନେ ଛଡ଼େଇ ହେବନି ବାଧ୍ୟ କରିକି କେଉଁ ଜିନିଷ। ତ ବାଧ୍ୟ କରି ଛଡ଼େଇବା ବି ଭଲ କଥା ନୁହେଁ। ତ ସେମିତି ବାସ୍ ଯିଏ ଖାଉଛନ୍ତି ସେମାନେ ଖାଆନ୍ତୁ, ଯେଉଁମାନେ ନ ଖାଉଛନ୍ତି ସେମାନେ ନ ଖାଆନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନନଭେଜ୍ ଖାଉଥିବେ, ସେମାନଙ୍କୁ ବହୁତ ଖରାପ କମେଣ୍ଟ କରି କହୁଛନ୍ତି। ଏମିତି କହିବା ବି କାହାକୁ ଠିକ୍ ନୁହେଁ। ତାଙ୍କ ଇଚ୍ଛା, ସେ ତାଙ୍କର ଖାଇଲେ। ଆଉ ଯଦି ବି କିଛି କ୍ଷତି ହୁଏ କିମ୍ବା ଲୋକମାନେ ଭାବନ୍ତି କି ନନଭେଜ୍ ଖାଇବା ହେଉଛି ଗୋଟେ ବହୁତ ବଡ଼ ପାପ, କାହିଁକିନା କୌଣସି ଜୀବକୁ ହତ୍ୟା କରି ଖାଉଛନ୍ତି। କିନ୍ତୁ ଗୋଟେ କଥା ଭାବି ଦେଖନ୍ତୁ, ଯେଉଁମାନେ ବି ନନଭେଜ୍ ବିଲକୁଲ ବି ଖାଉନଥିବେ, ତା ପାଖକୁ ମାନେ ଯାଉନଥିବେ, ଯେଉଁ ମାନେ କଢ଼େଇରେ କିମ୍ବା ଯେଉଁ ବର୍ତ୍ତନରେ ନନଭେଜ୍ ହେଇଥିବ, ସିଏ ବର୍ତ୍ତନରେ ବି ମାନେ ସାଧା ବନେଇକି, ମାନେ ଭେଜ୍ ବନେଇକି ଖାଇବେନି। ଏମିତି ପିଓର ମାନେ ଭେଜିଟେରିଆନ୍ ଲୋକମାନେ ଅଛନ୍ତି, କିନ୍ତୁ ସେଇମାନେ ହିଁ ଅଧିକ ହିଁ ଖରାପ କାମ କରନ୍ତି। ଏଇଥିପାଇଁ କି ମାନେ ଅନ୍ୟ ଲୋକଙ୍କର ଚୁଗୁଲି କରିବା, ଅନ୍ୟ ଲୋକଙ୍କର ମାନେ ବିରୁଦ୍ଧରେ କହିବା। ଏଇଠି ଦେଖନ୍ତୁ, ସେଇମାନେ ହିଁ ନନଭେଜ୍ ଖାଉନାହାନ୍ତିନି, ଆଉ ସେଇମାନେ ହିଁ ଅଧିକ କହୁଛନ୍ତି କି ଆପଣମାନେ ବି ନନଭେଜ୍ ନ ଖାଆନ୍ତୁ। ବହୁତ କିଛି କଥା କରି କହିବେ କି କାହିଁକି ନନଭେଜ୍ ଖାଉଛନ୍ତି, କାହାକୁ ମାରୁଛନ୍ତି, ବହୁତ ଗାଳି ଗୁଲଜ କରୁଥିବେ। କମେଣ୍ଟରେ ଏତେ ଖରାପ କଥା ସବୁ ଲେଖାଯାଉଛି ଯେଉଁମାନେ ନନଭେଜ୍ ଖାଉଥିବେ କି ନନଭେଜ୍କୁ ଯେଉଁମାନେ ପ୍ରୋତ୍ସାହିତ କରୁଥିବେ। ତ ଏମିତି କରିବା କାହାକୁ ଠିକ୍ ନୁହେଁ। ସେମାନେ ନିଜ ଇଚ୍ଛାରେ ଖାଇଲେ। ଯଦି କେଉଁ ନନଭେଜ୍ ଖାଇକି ଯଦି କେଉଁ ଜୀବ ହତ୍ୟା କରିକି ଖାଇଲେ, ତାର ଯଦି ପ୍ରାୟଶ୍ଚିତ ସେମାନେ କରିବେ, ତାହେଲେ ଭଗବାନଙ୍କ ପାଖରେ କରିବେ। ଆଉ ଯଦି ଭଗବାନ ହିଁ ତାଙ୍କୁ ଶାସ୍ତି ଦେବେ, ଆଉ ଆମେ ସାମାନ୍ୟ ମଣିଷ ହେଇକି କ'ଣ ପାଇଁ ମାନେ ଲୋକଙ୍କୁ ଏତେ ଖରାପ କରିକି କହିବା? ତ ଭଲ କଥା ନୁହେଁ ଏସବୁ ଲୋକଙ୍କୁ କିଛି ଖରାପ କରିକି କହିବା। ବାସ୍ ମୋ ଭାବନା ଏଇଆ, ବାକି ଲୋକଙ୍କ ଭାବନା କ'ଣ ସେଇଟା ତ ମୁଁ କହିପାରିବିନି। ଯଦି କିଏ କିଛି ଭୁଲ କରୁଛି କିମ୍ବା କିଏ କିଛି ପାପ କରୁଛି, ତାହେଲେ ତାର ହିସାବ କେବଳ ଭଗବାନ ହିଁ କରିବେ। ଆମେ ତ ଦୁନିଆକୁ ଆସିଛେ ଏକା, ଆଉ ଯିବା ବି ଏକା। ତ କଥାରେ କହନ୍ତିନି, ଏ ହାତର ପାପ ସେ ହାତକୁ ବି ଯାଏନି। ତ ଠିକ୍ ସେହିପରି ଯେମିତିକି ଯେଉଁ ଲୋକ ଯେଉଁ କାମ କରିବ, ତା'ର ଫଳ ସେ ନିଜେ ହିଁ ପାଇବ, ନା କି ତା ପାଇଁ କେଉଁ ଅନ୍ୟ ଲୋକମାନେ ତା'ର ଶାସ୍ତି ମାନେ ଭୋଗ କରିବେ। କୌଣସି ଲୋକ ବି ମାନେ ଚାହିଁଲେ ବି, ଯଦି ତା କର୍ମରେ କିଛି ଭୋଗିବାକୁ ଥିବ, କୌଣସି ଲୋକ ଚାହିଁଲେ ବି, ତାର ଯେତେ ନିଜର ହୁଅନ୍ତୁ ନା କାହିଁକି, ଲୋକମାନେ ଚାହିଁଲେ ବି ତା କର୍ମ ତାଠୁ ନେଇପାରିବେନି, ମାନେ ତା'ର କଷ୍ଟ ତାଠୁ ନେଇପାରିବେନି। ଯଦି ଆମେ ଲୋକଙ୍କୁ ଏମିତି ଖରାପ କିଛି କହିକି ଓଲଟା ଆହୁରି ଆମେ ପାପର ଭାଗି ହେଉଛେ, କିନ୍ତୁ ତାକୁ ଆମେ ସୁଧାରି ପାରୁନେ, ଏମିତି ହିଁ ଚାଲିଛି। ତ ବାସ୍ ଯାହା ଚାଲିଛି ସେଇଟା ଚାଲିଥାଉ। ତ ଆମେ ଏବେ କ'ଣ କରିବା ନା କି ମାନେ ଇଚ୍ଛା ତ ହେଉଥିଲା ଆଇଁଷ କିଛି ଖାଇବା ପାଇଁ, କିନ୍ତୁ ଖାଇହେବନି। ଆଗକୁ ବି 2 ମାସ ଆଉ ଖାଇହେବନି। କାର୍ତ୍ତିକ ମାସ ଆସୁଛି, ତାପରେ ଆସିଯିବ ମାର୍ଗଶିର ମାସ। ଏମିତି ଦେଖିବାକୁ ଗଲେ ଯାଇକି ହୁଏତ ଏ ବର୍ଷ ଖାଇ ହେବନି ଆଇଁଷ, ଯାଇକି ଆଗଲା ମାସ, ମାନେ ଆଗଲା ମାସ ତ ନୁହେଁ, ଆଗଲା ବର୍ଷ 2025ରେ ହିଁ ଆଇଁଷ ଖାଇବାକୁ ପଡ଼ିବ। ବହୁତ ଦିନ ପରେ କଞ୍ଚା କଦଳୀ ମିଳିଥିଲା, କାହିଁକିନା ଏସବୁ ପରିବା ଏଠି ମିଳେନି, ପଞ୍ଜାବରେ ଏସବୁ ପରିବା ମିଳେନି। ତ ବହୁତ ଦିନ ପରେ, ବହୁତ ଦିନ ତ ନୁହେଁ, ବହୁତ ମାସ ପରେ ହିଁ ମିଳିଥିଲା। ତ ମୁଁ ଗୋଟେ ଆଇଡ଼ିଆ ଭାବିଲି, ମୁଁ କହିଲି ଯାଉଛି ମାନେ ଏ କଦଳୀକି ହିଁ ମାନେ ବନେଇଦେବି ଏମିତି ଟାଇପ୍ର, ଯେଉଁଟାକି ମୋତେ ମାଛ ତରକାରୀ ଭଳିଆ ହିଁ ଲାଗିବ। ଆଉ ସତରେ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ବନେଇଲା ବେଳେ ଦେଖିବେ, ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି, ଆଉ ଭିଡ଼ିଓରେ ତ ଆପଣ ଦେଖୁଥିବେ ନିଶ୍ଚିନ୍ତ, ସେମିତି ଯଦି ପ୍ରୋସେସ୍ରେ ବନେଇକି ନିଜେ ଦେଖିବେ, ତାହେଲେ ଜାଣିବେ କି ବିଲକୁଲ ଘର ସାରା ଯେମିତି ଯେଉଁ ଆଇଁଷ, ଯେଉଁ ମାଛ ଭାଜିଲେ ଯେମିତି ସ୍ମେଲ୍ ହୁଏନି, ବିଲକୁଲ ସେଇପରି ସ୍ମେଲ୍ ହେଉଥିଲା। ମୋ ପୁଅ ସ୍କୁଲ ସେତେବେଳେ ଆସି ମୋତେ ପଚାରୁଛି, କହୁଛି, "ମମି, ଆଜି କ'ଣ ନନଭେଜ୍ ବନିଛି କିଛି?" ତା ସିଏ ତ ମାଛ ଖାଏନି, ତ ଭଲ ପାଏନି, ଚିକେନ୍ ଭଲ ପାଏ। କିନ୍ତୁ ମୁଁ ତାକୁ ମନା କଲି, ମୁଁ କହିଲି, "ନାଇଁ, ନନଭେଜ୍ ବନିନି।" ତାପରେ ଆସି ଯେତେବେଳେ ବିଶ୍ୱାସ ହିଁ କଲାନି ସିଏ, କହିଲା, "ନାଇଁ, କିଛି ନା କିଛି ଆଜି ନନଭେଜ୍ ବନିଛି, କାହିଁକିନା ଆଜି ସ୍ମେଲ୍ ସେଇଭଳିଆ ହେଉଛି।" ତ ନିଜେ ଯେତେବେଳେ ଆସିକି ଦେଖିଲା, ଦେଖିଲା ବେଳକୁ ମୁଁ କଦଳୀ, କଞ୍ଚା କଦଳୀ ତରକାରୀ କରୁଛି। ତ ଦେଖିକି ପଳେଇଲା, କହିଲା ତ ଏମିତି ମୋତେ ଯେମିତି ଲାଗିଲା ପୁରା ସତରେ ନନଭେଜ୍ ହିଁ ବନୁଛି। ଏହିପରି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ତରକାରୀ ଆଉ ଏତେ ସୁନ୍ଦର ଲାଗିବ, ମାନେ ଯେମିତି ଲାଗିବ ମାଛ ତରକାରୀ ଖାଇଲା ପରି। ମୁଁ ତ ଏମିତି ଖାଇକି ମୁଁ ମାଛ ତରକାରୀ ଫିଲ୍ ନେଇଗଲି। କାହିଁକି ତ କଥା କ'ଣ ହେଉଛି କି, ଯେଉଁ ଭୁଲ ଆମେ ଅଜାଣତରେ କରିବା, ହୁଏତ ସେ ଭୁଲକୁ ଭଗବାନ ମାଫ ବି କରିଦେଇପାରନ୍ତି, କାହିଁକିନା ଆମେ ଜାଣିନଥାଉ। କିନ୍ତୁ ଜାଣିଶୁଣି ଯଦି ଆମେ ଭୁଲ କରିବା, ତ ସେଠି କ'ଣ ଆମକୁ ଶାସ୍ତି ମିଳିବନି କି? ତ ଠିକ୍ ସେହିପରି କଥା କ'ଣ ହେଉଛି କି, ଯେତେବେଳେ ମାନେ ଆଇଁଷ, ମାନେ ଆଇଁଷ ନୁହେଁ, ସରି, ଚିକେନ୍ ମୁଁ ଖାଉଥିଲି, ତ ଏତେ ବି ଖାଏନି, ବାସ୍ ଅଳ୍ପ ଟିକେ ଟିକେ ସେମିତି, ବାସ୍ ଖାଲି ଝୋଳ କିମ୍ବା ଆଳୁ ଟିକେ ଟିକେ ଏମିତି ଖାଏ ଯାହା ସାଙ୍ଗରେ ଖାଇଲେ। କିନ୍ତୁ ଗୋଟେ ଦିନ ଏମିତି ଥିଲା, ଯେଉଁଟାକି ମାନେ ସଂକ୍ରାନ୍ତି ଥିଲା। କିନ୍ତୁ ଏମିତି ପ୍ରାୟ ଲୋକ କହନ୍ତି କି ଏଇଟା ଖାଲି ସଂକ୍ରାନ୍ତି ଅଛି, ଏ ସଂକ୍ରାନ୍ତିରେ କୌଣସି ମାନେ ବାର ତୀର୍ଥି ନାହିଁ, କିନ୍ତୁ ଖାଲି ସଂକ୍ରାନ୍ତି ତ ମୁଁ ତ ସଂକ୍ରାନ୍ତି କରେନି, ତ ଖାଇଦିଅ, ଏମିତି ଖାଇଦିଅନ୍ତି। ତ ମୁଁ କ'ଣ କଲି ନା, ମାନେ ମନକୁ ମୋର ଯାଉନଥାଏ ଖାଇବା ପାଇଁ, କିନ୍ତୁ ମୁଁ ଖାଇଦେଲି। ମୋତେ କହିଲେ, ଏମିତି ଘରେ କହିଲେ ତ ସଂକ୍ରାନ୍ତି, ଖାଲି ସଂକ୍ରାନ୍ତି ପଡ଼ିଛି ତ ଖାଇଦେଲେ ଚଳିବ। ତ ମୁଁ ଖାଇଦେଲି। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ମାନେ ମନରେ ବିଲକୁଲ ବି ଇଚ୍ଛା ନଥାଏ ଖାଇବା ପାଇଁ, କିନ୍ତୁ ବଡ଼ ଲୋକମାନେ କହିଲେ ବୋଲି ମୁଁ ତାଙ୍କ କଥା ମାନିକି ଖାଇ ଦେଇଥିଲି। କିନ୍ତୁ ତାପରେ ଯେଉଁବେଳେ ମୁଁ ଖାଇଲି, କିନ୍ତୁ ତାପରେ ସକାଳେ ଦେଖିଲାକୁ ଏମିତି ଅଚାନକରେ କ'ଣ ହେଲା କେଜାଣି, କିନ୍ତୁ ମୋ ପୁଅର ଗୋଡ଼ ମାନେ ଆଉ ଏମିତି ମୋଡ଼ି ହେଇଗଲା କି କ'ଣ ହେଲା ମୁଁ ଜାଣିନି, ମାନେ ଚାଲି ହିଁ ପାରିଲାନି। ଗୋଟିଏ ତା ସ୍କୁଲ ବି ଥିଲା ସେ ସମୟରେ, ଗୋଟିଏ ହପ୍ତା ମାନେ ସେ ସ୍କୁଲ ବନ୍ଦ ହେଇଗଲା ତା'ର, କାହିଁକିନା ଗୋଡ଼ ନା ଉଠେଇ ପାରିଲା ନା ହିଁ ତଳେ ଲଗେଇ ପାରିଲା। ତାକୁ ମାନେ କମ୍ ସେ କମ୍ ସେତେବେଳେ ସେ 5-6 ବର୍ଷର ହେଇଯାଇଥିଲା, ଫିର୍ ବି ତାକୁ ମାନେ କାଖେଇକି, ମାନେ କୋଳରେ ଧରିକି ହିଁ ଯେକୌଣସି କାମ ତାକୁ କରିବାକୁ ପଡ଼ିଲା। କାରଣ ଯେତେବେଳେ ବାଥରୁମ୍ ଗଲେ ବି ତାକୁ କାଖେଇ ନେଇଯିବାକୁ ପଡ଼େ। ବିଲକୁଲ ସେ ଗୋଡ଼ ଲଗେଇ ପାରିଲାନି। ମୁଁ ବହୁତ ମେଡ଼ିକାଲ ବି ଦେଖେଇଲି, ତା ଗୋଡ଼ର ଏକ୍ସରେ ବି କରେଇଲି, କିନ୍ତୁ ଡକ୍ଟର ବି ଦେଖିକି ମାନେ ରିପୋର୍ଟରେ କିଛି ବି ଆସିଲାନି। ଡକ୍ଟର ଦେଖିକି କହିଲେ କ'ଣ ହେଇଛି ଜଣା ବି ପଡ଼ୁନି। ଏମିତି ସେ ଔଷଧ ଦେଇଦେଲେ, କହିଲେ ଖାଇଲେ ଯଦି ଠିକ୍ ହେଲେ ହେବ, ନହେଲେ ତାପରେ ଆଉ କ'ଣ ଦେଖିବା ଆଉ। କିନ୍ତୁ ମୁଁ ବାସ୍ ମାଆଙ୍କୁ ଏମିତି ସବୁବେଳେ ଧ୍ୟାନ ଦେଉଥାଏ, କେମିତି ମୋ ପୁଅ ଠିକ୍ ହେବ, କାହିଁକିନା ମୁଁ ମୋତେ ଯେମିତି ଲାଗିଲା ମୁଁ ଜାଣି ଶୁଣିକି ହିଁ ଭୁଲ କରିଛି। ତ ସବୁବେଳେ ମାନେ ମାଆଙ୍କ ପାଖରେ ହିଁ ଏମିତି ମୁଁ ପ୍ରାର୍ଥନା କରୁଥାଏ, ମୋ ପୁଅ ଠିକ୍ ହେଇଯାଉ। ଆଉ କେବେ ବି ତାଙ୍କ ପାଖରେ ଶପଥ କଲି, ମାଆଙ୍କ ପାଖରେ, କେବେ ବି ମୁଁ ଆଉ ଏ ଜିନିଷକୁ ଆଖି ଉଠି ଦେଖିବିନି ମୋ ଜୀବନ ଥିଲା ପର୍ଯ୍ୟନ୍ତ। ତ ପତା ନାହିଁ କେମିତି କ'ଣ ମୁଁ ଛାଇଁ ମୋ ପୁଅ ଭଲ ହେଇଗଲା। ତ ସେବେଠାରୁ ମୁଁ ଚିକେନରେ ହାତ ବି ଲଗାଇନି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।